ହାତୀ ସୁରକ୍ଷା ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ ସତ୍ୟପାଠ ମାଧ୍ୟମରେ ରିପୋର୍ଟ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାତୀ ମୃତ୍ୟୁ ଘଟଣାରେ କେତୋଟି ଫୌଜଦାରୀ ମାମଲା ରୁଜୁ କରାଯାଇଛି, କେତେ ଜଣଙ୍କୁ ଏହି ମାମଲାରେ ଗିରଫ କରାଯାଇଛି ଏବଂ ଗିରଫ ପରେ ମାମଲାର କ'ଣ ଅଗ୍ରଗତି ହୋଇଛି, ସେ ନେଇ ସତ୍ୟପାଠ ମାଧ୍ୟମରେ କୋର୍ଟକୁ ଅବଗତ କରିବେ କ୍ରାଇମବ୍ରାଞ୍ଚ ଏଡିଜି। ସେହିପରି ଆସନ୍ତା ଶୁଣାଣି ସମୟରେ ଉପସ୍ଥିତ ରହିବାକୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜ୍ୟ ସରକାର ଗଠନ କରିଥିବା ଜଏଣ୍ଟ ଟାସ୍କଫୋର୍ସର ଅତିରିକ୍ତ ଏସ୍ପିଙ୍କୁ ସତ୍ୟପାଠ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 19 ତାରିଖରେ ହୋଇଥିବା ଜଏଣ୍ଟ ଟାସ୍କଫୋର୍ସ ବୈଠକରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ବିଶେଷ କରି ହାତୀ ମୃତ୍ୟୁ ରୋକିବା ପାଇଁ କ'ଣ କ'ଣ ଆକ୍ସନ ପ୍ଲାନ୍ କରାଯାଇଛି, ସେ ନେଇ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ବରଂ କମିଟିର ସମସ୍ତ ସଦସ୍ୟଙ୍କୁ ଆସନ୍ତା ଶୁଣାଣି ସମୟରେ ଉପସ୍ଥିତ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ନଭେମ୍ବର 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ।